ତ ପିଲାମାନେ, ବର୍ତ୍ତମାନ ଆମେ ଗୋଟିଏ ହେଲମିନ୍ଥ ଡିଜିଜେସ୍ ବିଷୟରେ ଆଲୋଚନା କରିବା। ଏହି ରୋଗଟିର ନାମ ହେଉଛି ଆସ୍କାରିଆସିସ୍। ଏହାର ପାଥୋଜେନର ନାମ ହେଉଛି ଆସ୍କାରିସ୍। ଏହା ଗୋଟିଏ ଇଣ୍ଟେଷ୍ଟିନାଲ ପାରାସାଇଟ୍। ଏହି ପରଜୀବୀଟି ସାଧାରଣତଃ ଅନ୍ତ୍ରନଳୀରେ ବସବାସ କରିଥାଏ। ଏହାର ମୋଡ୍ ଅଫ୍ ଟ୍ରାନ୍ସମିଶନ କେଉଁପରି ଭାବରେ ହୋଇଥାଏ? Soil, water, vegetables, fruits etcetera contaminated with feces containing eggs of parasite. ଏହି ପାରାସାଇଟ୍ର ଅଣ୍ଡା ଯେଉଁ ମଳରେ ଥାଏ, ଏହି ମଳ ଦ୍ୱାରା ଯଦି ମୃତ୍ତିକା, ଜଳ, ପରିବାପତ୍ର ଏବଂ ଫଳ ପ୍ରଦୂଷିତ ହୋଇଥାଏ, ସେହି ପ୍ରଦୂଷିତ ମୃତ୍ତିକା, ଜଳ, ପରିବାପତ୍ର ଏବଂ ଫଳକୁ ଆମେ ଗ୍ରହଣ କରିଲେ ଆମକୁ ଏହି ରୋଗଟି ହୋଇଥାଏ। ଏହି ରୋଗଟିର ନାମ ହେଉଛି ଆସ୍କାରିଆସିସ୍। ଏହାର ଲକ୍ଷଣ କ'ଣ? ଏହାର ଲକ୍ଷଣ ହେଉଛି ଇଣ୍ଟରନାଲ ବ୍ଲିଡିଂ, ଶରୀର ମଧ୍ୟରେ ଇଣ୍ଟରନାଲି ବ୍ଲିଡିଂ ହେବ ବା ରକ୍ତ ବୋହିବ। ମସ୍କୁଲାର ପେନ୍, ମାଂସପେଶୀରେ ଯନ୍ତ୍ରଣା ଅନୁଭବ ହେବ। ଫିଭର, ଜ୍ୱର ହେବ। ଆନେମିଆ, ରକ୍ତହୀନତା ଦେଖାଯିବ ଏବଂ ବ୍ଲକେଜ ଅଫ୍ ଇଣ୍ଟେଷ୍ଟିନାଲ ପ୍ୟାସେଜ, ଅନ୍ତ୍ରନଳୀରେ ଯେଉଁ ରାସ୍ତା ଅଛି, ଯେଉଁ ପ୍ୟାସେଜ ଅଛି, ସେଥିରେ ବ୍ଲକେଜ ସୃଷ୍ଟି। ତ ପିଲାମାନେ, ବର୍ତ୍ତମାନ ଆମେ ଆଉ ଗୋଟିଏ ହେଲମିନ୍ଥ ଡିଜିଜେସ୍ ବିଷୟରେ ଆଲୋଚନା କରିବା, ଯାହାର ନାମ ହେଉଛି ଫାଇଲେରିଆସିସ୍, ଯାହାକୁ ମଧ୍ୟ ଏଲିଫାଣ୍ଟିଆସିସ୍ କୁହାଯାଏ। ଏହି ରୋଗଟିର ନାମ ହେଉଛି ଫାଇଲେରିଆସିସ୍ ବା ଏଲିଫାଣ୍ଟିଆସିସ୍। ଏହାର ପାଥୋଜେନ୍ ହେଉଛି ଫାଇଲେରିଆଲ ୱର୍ମସ୍ ଅର୍ ଉଚେରେରିଆ। ଉଚେରେରିଆର ଦୁଇଟି ସ୍ପେସିସ୍ ଆମେ ମୁଖ୍ୟତଃ ଏଠାରେ ଲକ୍ଷ୍ୟ କରୁଛେ। ଗୋଟିଏ ସ୍ପେସିସ୍ର ନାମ ହେଉଛି ଉଚେରେରିଆ ବ୍ୟାଙ୍କ୍ରୋପ୍ଟି ଏବଂ ଅନ୍ୟଟିର ନାମ ହେଉଛି ଉଚେରେରିଆ ମାଲାଇ। ଉଚେରେରିଆ ହେଉଛି ଫାଇଲେରିଆଲ ୱାର୍ମ, ଯାହାଦ୍ୱାରା ଏହି ଫାଇଲେରିଆସିସ୍ ହୋଇଥାଏ। ଏହାର ମୋଡ୍ ଅଫ୍ ଟ୍ରାନ୍ସମିଶନ କେଉଁପରି ଭାବରେ ହୋଇଥାଏ? ଏହାର mode of transmission female Culex mosquito କାମୁଡ଼ିବା ଦ୍ୱାରା ହୋଇଥାଏ। ଫିମେଲ କ୍ୟୁଲେକ୍ସ ମଶା କାମୁଡ଼ିଲେ ଏହି ରୋଗଟି ହୋଇଥାଏ। ଏହାର ଲକ୍ଷଣ କ'ଣ? Filarial worms live in lymphatic vessel, usually of lower limbs. ନିମ୍ନ ଭାଗରେ ଥିବା ଲିମ୍ସରେ ଥିବା ଲିମ୍ଫାଟିକ୍ ଭେସେଲରେ ସାଧାରଣତଃ ଫାଇଲେରିଆଲ ୱର୍ମ ମାନେ ବସବାସ କରିଥାନ୍ତି। ତେଣୁ it causes chronic inflammation of the organs in which they live for many. ଯେଉଁ ଅର୍ଗାନ ଗୁଡ଼ିକରେ ସେମାନେ ବହୁ ବର୍ଷ ଧରି ବସବାସ କରନ୍ତି, ସେଠାରେ ଗୋଟେ କ୍ରୋନିକ୍ ଇନଫ୍ଲାମେସନ୍ ହେଇଥାଏ, ସେଇ ଜାଗାଟି ଫୁଲି ଯାଇଥାଏ। Limbs and genital organs may be deformed. ସାଧାରଣତଃ ଲିମ୍ସ ବା ଆମର ଯେଉଁ ଗୋଡ଼ ଗୁଡ଼ିକ ଅଛି ବା ହାତ ଲିମ୍ସ ଏବଂ ଜେନିଟାଲ ଅର୍ଗାନ୍ସ, ଜେନିଟାଲ ଅର୍ଗାନ ଅଛି, ଏଗୁଡ଼ିକ ଡିଫର୍ମଡ ହେଇଯାଏ ବା ବିକୃତ ହୋଇଯାଏ। ବର୍ତ୍ତମାନ ଆମେ ଗୋଟିଏ ଫଙ୍ଗାଲ ଡିଜିଜ୍ ବିଷୟରେ ଆଲୋଚନା କରିବା। ଏହି ଫଙ୍ଗାଲ ଡିଜିଜ୍ର ନାମ ହେଉଛି ରିଙ୍ଗ ୱାର୍ମସ୍। ଏହାକୁ ରିଙ୍ଗ ୱାର୍ମସ୍ କୁହାଯାଏ। ଏହାର ପାଥୋଜେନ୍ ହେଉଛି Microsporum, Trichophyton and Epidermophyton. They are seen in groins. ମାନେ ସାଧାରଣତଃ ଗ୍ରଏନ୍ସରେ ଦେଖାଯାଆନ୍ତି ଏବଂ ଟୋଜ୍ରେ ମଧ୍ୟ ଦେଖାଯାଇଥାନ୍ତି, BW toes. ତ ଏହାକୁ ରିଙ୍ଗ ୱାର୍ମସ୍ କୁହାଯାଏ। ଏଇଭଳି ଭାବରେ ନାଲି ନାଲି ହେଇ, ଚେକା ଚେକା ହେଇକି, ଗୋଲ ଗୋଲ ହେଇକି ମୋ ଶରୀରର ଗ୍ରଏନ୍ ଏବଂ ଟୋଜ୍ରେ ଏଗୁଡ଼ିକ ଦେଖାଯାଇଥାନ୍ତି। ବର୍ତ୍ତମାନ ଦେଖ, ଏହାର ପାଥୋଜେନ୍ ହେଉଛି, ଆଉ ଥରେ ମୁଁ ତୁମକୁ କହିଦେଉଛି, ଏହାର ପାଥୋଜେନ୍ ହେଉଛି ମାଇକ୍ରୋସ୍ପୋରମ୍, ଟ୍ରାଇକୋଫାଇଟନ୍ ଆଣ୍ଡ ଏପିଡର୍ମୋଫାଇଟନ୍ ଏବଂ ଏମାନେ ସାଧାରଣତଃ ଦେଖାଯାଇଥାନ୍ତି ଗ୍ରଏନ୍ରେ ଏବଂ ବିଟୱିନ୍ ଦ ଟୋଜ୍, ଟୋଜ୍ରେ ମଧ୍ୟ ଦେଖାଯାଇଥାନ୍ତି। ଏହାର ମୋଡ୍ ଅଫ୍ ଟ୍ରାନ୍ସମିଶନ ହେଉଛି from soil by using towels, clothes, gums etcetera. ଜଣେ ସଂକ୍ରମିତ ହୋଇଥିବା ବ୍ୟକ୍ତିଙ୍କର ଲୁଗାପଟା ଯଦି ଆମେ ବ୍ୟବହାର କରିବା, ସେ ବ୍ୟବହାର କରିଥିବା ପାନିଆକୁ ଯଦି ବ୍ୟବହାର କରିବା ଏବଂ ମୃତ୍ତିକାରୁ ମଧ୍ୟ ଏହା ଜଣେ ସାଧାରଣ ବ୍ୟକ୍ତିଙ୍କ ନିକଟକୁ ସଂକ୍ରମିତ ହୋଇଥାଏ। କେବଳ ସେତିକି ନୁହେଁ, heat and moisture help fungi to grow. ଦେଖ, ଏଠାରେ ଗୋଟେ ଚିତ୍ର ତୁମେ ଲକ୍ଷ୍ୟ କରିପାରୁଛ। ଏଭଳି ଭାବରେ ଶରୀରରେ ନାଲିଆ ନାଲିଆ ଗୋଲ ଗୋଲ ହେଇକି ଦାଗ ହେଇଥାଏ ଏବଂ ଏହି ଦାଗ ଗୁଡ଼ିକ ବଢ଼ିବାରେ, ମାନେ ଫଙ୍ଗସଟା ଯୋଉ ବଢ଼ିବାରେ ସାହାଯ୍ୟ କରିଥାଏ ତାପମାତ୍ରା, ହିଟ୍, ଉତ୍ତାପ।
ଏହି ଫଙ୍ଗସଟିକୁ ବଢ଼ିବାରେ ସାହାଯ୍ୟ କରିଥାଏ ଉତ୍ତାପ ଏବଂ ଆର୍ଦ୍ରତା। ତେଣୁ ସଂକ୍ରମିତ ବ୍ୟକ୍ତିଙ୍କ ଶରୀରର ଉତ୍ତାପ ଏବଂ ଆର୍ଦ୍ରତା ମଧ୍ୟ ଏହି ସଂକ୍ରମଣଟିକୁ ବୃଦ୍ଧି କରିବାରେ ସହାୟକ ହୋଇଥାଏ। ବର୍ତ୍ତମାନ ଲକ୍ଷ୍ୟ କର, ଏହି ଫଙ୍ଗାଲ ଡିଜିଜ୍ ବା ରିଙ୍ଗ ୱାର୍ମର ପାଥୋଜେନ୍ ଆମେ ବାରମ୍ବାର ଆଲୋଚନା କରୁଛେ। ଏହାର ପାଥୋଜେନ୍ ହେଉଛି ମାଇକ୍ରୋସ୍ପୋରମ୍, ଟ୍ରାଇକୋଫାଇଟନ୍ ଏବଂ ଏପିଡର୍ମୋଫାଇଟନ୍। ମାନେ ଗ୍ରଏନ୍ରେ ଦେଖାଯାଇଥାନ୍ତି ଏବଂ ଟୋଜ୍ରେ ଦେଖାଯାଇଥାନ୍ତି। ଏହାର ମୋଡ୍ ଅଫ୍ ଟ୍ରାନ୍ସମିଶନ ହେଉଛି from soil or by using towels, cloths, combs, etc. Heat and moisture help fungi to grow. ଏହାର ଲକ୍ଷଣ ହେଉଛି dry scaly lesions on skin. ଚର୍ମ ଉପରେ ଏଇଭଳି ଭାବରେ ଡ୍ରାଏ ସ୍କେଲି ଲେସନ୍ସ ଦେଖାଯିବ, ସ୍କାଲ୍ପରେ ମଧ୍ୟ ଦେଖାଯାଇଥାଏ ଏବଂ ଇଣ୍ଟେନ୍ସ ଇଚିଂ ହୁଏ। ପ୍ରବଳ ମାତ୍ରାରେ ଯେଉଁ ଜାଗାରେ ଏଗୁଡ଼ିକ ବଢ଼ିଥାନ୍ତି, ସେଟା ପ୍ରବଳ ମାତ୍ରାରେ କୁଣ୍ଡେଇ ହୁଏ। ତେଣୁ ଏହା ହେଉଛି ତାର ଲକ୍ଷଣ। ଏ ଲକ୍ଷଣ ଦେଖି ତୁମେମାନେ ଜାଣିପାରିବ। ଚିତ୍ରରେ ମଧ୍ୟ ସ୍ପଷ୍ଟ ଭାବରେ ତୁମେମାନେ ଦେଖିପାରୁଥିବ କେଉଁଭଳି ଭାବରେ ରିଙ୍ଗ ୱାର୍ମ ଦ୍ୱାରା ପିଲାଟି ଆକ୍ରାନ୍ତ ହୋଇଛି। ବର୍ତ୍ତମାନ ଆମେ ଆଲୋଚନା କରିବା prevention and control of diseases. ଏହି ରୋଗ ଗୁଡ଼ିକରୁ ଆମେ ନିଜକୁ କେଉଁଭଳି ଭାବରେ ନିଜକୁ ରକ୍ଷା କରିପାରିବା ଏବଂ ଏ ରୋଗ ଗୁଡ଼ିକୁ କେଉଁଭଳି ଭାବରେ ଆମେ ନିୟନ୍ତ୍ରଣ କରିପାରିବା, ସେହି ସମ୍ବନ୍ଧରେ ଆଲୋଚନା କରିବା। ପ୍ରଥମ କଥା ହେଉଛି ପର୍ସନାଲ ହାଇଜିନ୍। ବ୍ୟକ୍ତିଗତ ସ୍ୱଚ୍ଛତା ନିହାତି ଆବଶ୍ୟକ। Keep the body clean. ପ୍ରଥମ କାର୍ଯ୍ୟ ହେଉଛି ଆମେ ନିଜ ଶରୀରକୁ ପ୍ରଥମେ ସଫା ରଖିବାକୁ ଚେଷ୍ଟା କରିବା। Use clean drinking water. ବିଶୁଦ୍ଧ ପାନୀୟ ଜଳକୁ ଆମେ ପିଇବା ଏବଂ ବିଶୁଦ୍ଧ ଖାଦ୍ୟକୁ ଆମେ ଖାଇବା। ଦେଖ, ପବ୍ଲିକ ହାଇଜିନ୍ ବା ସାଧାରଣ ସ୍ଥାନରେ ଆମେ ସ୍ୱଚ୍ଛତା କିଭଳି ଭାବରେ ରଖିପାରିବା। ପ୍ରଥମ କଥା ହେଉଛି proper disposal of wastage and excreta. ବର୍ଜ୍ୟବସ୍ତୁ ଗୁଡ଼ିକୁ ଠିକ୍ ଭାବରେ ଆମେ ତାକୁ ଡିସ୍ପୋଜ୍ କରିବା ଏବଂ ମଇଳା ଗୁଡ଼ିକୁ ମଧ୍ୟ ଠିକ୍ ଭାବରେ ଡିସ୍ପୋଜ୍ କରିବା। Periodic cleaning and disinfection of water reservoirs, pools, cesspools and tanks. ଏବଂ ଯେଉଁଠାରେ ଆମର ଜଳ ରିଜର୍ଭ ହେଇକି ରହୁଛି ଏବଂ ପୁଲ୍ସ, ସିସପୁଲ୍ ଏବଂ ଟ୍ୟାଙ୍କ ଗୁଡ଼ିକୁ ନିୟମିତ ଭାବରେ ଆମକୁ ସଫା କରିବାକୁ ପଡ଼ିବ ଏବଂ ଡିସଇନଫେକ୍ଟ କରିବାକୁ ପଡ଼ିବ। ସଂକ୍ରମଣରୁ ତାକୁ ରକ୍ଷା କରିବାକୁ ପଡ଼ିବ। Avoid contact with infected persons or their belongings. ତେଣୁ ସଂକ୍ରମିତ ହୋଇଥିବା ବ୍ୟକ୍ତିଙ୍କର ସଂସ୍ପର୍ଶରୁ ଆମକୁ ନିଜକୁ ଦୂରେଇ ରଖିବାକୁ ପଡ଼ିବ ଏବଂ ତାଙ୍କର ବିଲଙ୍ଗିଙ୍ଗସ୍, ତାଙ୍କ ସହିତ ଯେଉଁମାନେ ଅଛନ୍ତି, ତାଙ୍କଠାରୁ ମଧ୍ୟ ଆମକୁ ଟିକେ ଦୂରେଇ ରହିବାକୁ ପଡ଼ିବ। ସାଧାରଣତଃ ବାୟୁବାହିତ ରୋଗକୁ ନିୟନ୍ତ୍ରଣ କରିବା ପାଇଁ ଏହି ପଏଣ୍ଟଟିକୁ ତୁମକୁ ମନେ ରଖିବାକୁ ପଡ଼ିବ। ଯେଉଁ ରୋଗ ଗୁଡ଼ିକ ବାୟୁ ଦ୍ୱାରା ହେଉଥାଏ, ବାୟୁକାରକ ବା ବାୟୁବାହିତ ରୋଗ, ତାକୁ ନିୟନ୍ତ୍ରିତ କରିବା ପାଇଁ ଯେଉଁ ବ୍ୟକ୍ତିଙ୍କୁ ସଂକ୍ରମିତ ହୋଇଥିବ ଏବଂ ତାଙ୍କର ପରିପାର୍ଶ୍ୱରେ ଥିବା ବ୍ୟକ୍ତିମାନଙ୍କ ଠାରୁ ଏବଂ ସେ ବ୍ୟବହାର କରୁଥିବା ଜିନିଷ ଠାରୁ ମଧ୍ୟ ଆମକୁ ଦୂରତା ରକ୍ଷା କରିବାକୁ ପଡ଼ିବ। Standard practices of hygiene in public catering. ଏବଂ ରାସ୍ତା କଡ଼ରେ ଯେଉଁ ଖାଦ୍ୟ ପଦାର୍ଥ ବିକ୍ରି ହେଉଛି, ସେଠାରେ ମଧ୍ୟ ଷ୍ଟାଣ୍ଡାର୍ଡ ପ୍ରାକ୍ଟିସ୍ ରଖିବା ଦରକାର ସ୍ୱଚ୍ଛତାର। ତୁମେମାନେ ଦେଖୁଥିବ, ତୁମେ ଯେତେବେଳେ ବରା ଆଳୁଚପ ଖାଇବାକୁ ଯାଉଛ, ଯେଉଁ ବ୍ୟକ୍ତି ଜଣକ ବରା ଆଳୁଚପ ଦେଉଛନ୍ତି, ସେ ଯେଉଁ ହାତ ରେ ପେଣ୍ଟ ପୋଛୁଛନ୍ତି, ଯେଉଁ ହାତରେ ମୁଣ୍ଡ ପୋଛୁଛନ୍ତି, ଯେଉଁ ହାତରେ ସିଙ୍ଘାଣି ପୋଛୁଛନ୍ତି, ସେଇ ହାତରେ ମଧ୍ୟ ଆଳୁଚପ ବରା ଦେଇ ଦେଉଛନ୍ତି। ଠିକ୍ ଏହାକୁ ଆମକୁ ଦେଖିବାକୁ ପଡ଼ିବ ଯେ ଆମେ କେତେ ସ୍ୱଚ୍ଛତାପୂର୍ଣ୍ଣ ସ୍ଥାନରୁ ଆମେ ଖାଦ୍ୟ ଗ୍ରହଣ କରୁଛେ। ତେଣୁ ମୂଳ କାରଣ ହେଉଛି ଆମେ ଯେହେତୁ ଅସ୍ୱଚ୍ଛ ସ୍ଥାନରୁ ଖାଦ୍ୟ ଖାଉଛେ, ଅସ୍ୱଚ୍ଛ ଯେ ବ୍ୟକ୍ତି ଜଣକ ସ୍ୱଚ୍ଛତା ଅବଲମ୍ବନ କରୁନାହାନ୍ତି ଏବଂ ଯେଉଁ ସ୍ଥାନରେ ଖାଦ୍ୟ ପଦାର୍ଥ ଗୁଡ଼ିକ ଅଛି, ସେଇ ସ୍ଥାନ ମଧ୍ୟ ସ୍ୱଚ୍ଛ ନାହିଁ, ତେଣୁ ଆମକୁ ରୋଗ ହେଉଛି। କଣ୍ଟ୍ରୋଲ ଆଣ୍ଡ ଏଲିମିନେଟ୍ ଭେକ୍ଟର୍ସ ଏବଂ ବାହକମାନଙ୍କୁ କିଭଳି ଭାବରେ ନିୟନ୍ତ୍ରଣ କରିବା ଏବଂ ତାକୁ ମୂଳୋତ୍ପାଟନ କରିବା, ତାକୁ ମଧ୍ୟ ଆମକୁ ଦେଖିବାକୁ ପଡ଼ିବ। ଯେମିତିକି ମଶା ଦାଉରୁ ଆମକୁ ମ୍ୟାଲେରିଆ ହେଉଛି, ତେଣୁ ମଶାକୁ କିଭଳି ଭାବରେ ଆମେ ନିୟନ୍ତ୍ରିତ କରିବା, କିଭଳି ଭାବରେ ତାକୁ ଏଲିମିନେଟ୍ କରିବା, ସେହି ସମ୍ବନ୍ଧରେ ମଧ୍ୟ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଆଭଏଡ଼ ଷ୍ଟାଗନେସନ୍ ଅଫ୍ ୱାଟର। ଯେଉଁ ଜାଗାରେ ଗୋଟେ ପାଣି ବହୁତ ଦିନ ଧରିକି ଜମିକି ରହୁଛି, ସେଇଟା ହେଉଛି ଗୋଟେ ବହୁତ ବଢ଼ିଆ ଜାଗା, ଗୋଟେ ପ୍ରିୟ ସ୍ଥାନ ମଶାମାନଙ୍କର ବଂଶ ବିସ୍ତାର ହେବା ପାଇଁ। ସାଧାରଣତଃ ଏହି ରୋଗ ସୃଷ୍ଟିକାରୀ ବାହକ ଗୁଡ଼ିକ ଏହି ସ୍ଥିର ରହିଥିବା, ବହୁତ ଦିନ ରହିଥିବା ପାଣିରେ ବଢ଼ିଥାନ୍ତି। ତେଣୁ ଆମେ ଚେଷ୍ଟା କରିବା ଯେ କୌଣସି ସ୍ଥାନରେ ବହୁତ ଦିନ ଧରି ପାଣିକୁ ଏଭଳି ଭାବରେ ସ୍ଥିର ରଖିବା ନାହିଁ। ପୁରୁଣା ପାଣିକୁ ସଦାବେଳେ ଆମକୁ କାଢ଼ିଦେବାକୁ ପଡ଼ିବ। ପାଣିକୁ ଯେମିତି ଷ୍ଟାଗନେସନ୍ ନ ହୁଏ, ଚେଷ୍ଟା କରିବାକୁ ପଡ଼ିବ ପାଣିକୁ ବାରମ୍ବାର ଯେଉଁ ସ୍ଥାନରେ ପାଣି ଜମିକି ରହୁଛି, ତାକୁ ସଫା କରିବାକୁ ପଡ଼ିବ। ଏବଂ ଘରେ ବ୍ୟବହାର କରୁଥିବା ଆସବାବପତ୍ର ଯେଉଁଠାରେ ପାଣି ଜମିକି ରହୁଛି, ଯେମିତିକି କୁଲରରେ ପାଣି ଜମିକି ରହିଥାଏ, ସେ ପାଣିକୁ ଆମକୁ ସଫା କରିବାକୁ ପଡ଼ିବ। ବାରମ୍ବାର ତାକୁ ରେଗୁଲାରଲି ସଫା କରିବାକୁ ପଡ଼ିବ। କୌଣସି ଜାଗାରେ ଖାଲି ଟାୟାର ଅଛି, ସେଠି ପାଣି ଜମି ଯାଉଛି। ଯେଉଁଠି ଖାଲି ବାଲ୍ଟି ଅଛି, ଖୋଲା ରଖିଦେଇଛେ, ଖାଲି ଡବା ଅଛି, ଯେଉଁଠି ପାଣି ଜମିବ, ସେ ପାଣି ଯେଉଁଠି ଜମିକି ରହିବ ଗୋଟେ ଜାଗାରେ ବହୁତ ଦିନ ଧରି ପାଣି ଜମିକି ରହିଲେ, ସେଠାରେ ମଶାମାନେ ତାଙ୍କର ବଂଶ ବିସ୍ତାର କରିଥାନ୍ତି। ତେଣୁ ଆମକୁ ଗୋଟିଏ ଜିନିଷ ଲକ୍ଷ୍ୟ ରଖିବାର ଅଛି ଯେ ଘରେ ଯାହା ବି ବ୍ୟବହାର କରୁଛେ, କୌଣସି ସ୍ଥାନରେ ଯେମିତିକି ପାଣି ବହୁତ ଦିନ ଧରି ଜମିକି ନ ରହେ। ଏବଂ ଆଉ ଗୋଟିଏ କଥା ଆମେ ସମସ୍ତେ ଜାଣିଛେ ଯେ ଆମକୁ ମଶାରୀ ବ୍ୟବହାର କରିବାକୁ ପଡ଼ିବ। Use of mosquito net. ମଶାରୀ ବ୍ୟବହାର କଲେ ମଧ୍ୟ ବହୁଳ ମାତ୍ରାରେ ଆମେ ମଶାଠାରୁ ରକ୍ଷା ପାଇପାରିବା। Control and elimination of the vectors, mosquito. ଯେମିତିକି ଆମର introduce larvivorous fishes like gambusia in ponds. Gambusia ହେଉଛି ଗପି ଫିସ୍। ଏ ଗାମ୍ବୁସିଆ ଏବଂ ଗପି ଫିସ୍କୁ ମଧ୍ୟ ଆମେ ଇଣ୍ଟ୍ରୋଡ୍ୟୁସ୍ କରିକି ପଣ୍ଡରେ ବହୁତ ଗୁଡ଼ିଏ ମସ୍କିଟୋ ଲାର୍ଭାକୁ ମଧ୍ୟ ଆମେ ମାରିପାରିବା। ଏହା ହେଉଛି ଗୋଟେ ଲାର୍ଭିଭୋରସ୍ ଫିସ୍। ମାଛମାନେ ସାଧାରଣତଃ ଲାର୍ଭାମାନଙ୍କୁ ଖାଇଥାନ୍ତି। ତେଣୁ ଏହି ଗାମ୍ବୁସିଆ ବା ଗପି ଫିସ୍କୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରି ମଧ୍ୟ ବହୁତ ଗୁଡ଼ିଏ ମସ୍କିଟୋ ଲାର୍ଭାକୁ ମାରିପାରିବା। ସ୍ପ୍ରେଇଂ ଇନସେକ୍ଟିସାଇଡ୍ସ ଇନ୍ ଡିଚେସ୍। ଯେଉଁ ସ୍ଥାନରେ ପାଣି ଜମିକି ରହୁଛି, ସେଠି ଆମେ ଇନସେକ୍ଟିସାଇଡ୍, କୀଟନାଶକ ଆମେ ସ୍ପ୍ରେ କରିପାରିବା। ଡ୍ରେନ୍ରେ ମଧ୍ୟ ସ୍ପ୍ରେ କରିପାରିବା, ସ୍ୱାମ୍ପସରେ ମଧ୍ୟ ସ୍ପ୍ରେ କରିପାରିବା। ବିଭିନ୍ନ ପ୍ରକାର ଇନସେକ୍ଟ କିଲର ସ୍ପ୍ରେ ଗୁଡ଼ିକ ମିଳୁଛି, ତାକୁ ଆଣିକି ଆମେ ସ୍ପ୍ରେ କରିପାରିବା। Provide doors and windows with wire mesh. ଏବଂ ଝରକା ଏବଂ କବାଟରେ ଆମେ ଏଇଭଳି ଭାବରେ ୱେୟାର ମେସ୍ ମଧ୍ୟ ବ୍ୟବହାର କରିପାରିବା, ତାର ଜାଲି ବ୍ୟବହାର କରିପାରିବା। ମଶାରୀର ନେଟ୍ ମଧ୍ୟ ମିଳୁଛି, ନେଟ୍ କନା, ମଶାରୀର ଜାଲି, ତାକୁ ମଧ୍ୟ ଲଗେଇ ଦେଇପାରିବା, ଯାହାଫଳରେ ମଶା ଆମ ଘର ଭିତରକୁ ଆଉ ପଶିପାରିବ ନାହିଁ। These precautions can avoid vector borne diseases like, ଯାହା ଯାହା ବର୍ତ୍ତମାନ ଆଲୋଚନା କଲି, ଏଗୁଡ଼ିକ ଯଦି ଆମେ ସବୁ ପାଳନ କରିବା, ମ୍ୟାଲେରିଆ, ଫାଇଲେରିଆସିସ୍, ଡେଙ୍ଗୁ ଫିଭର ଏବଂ ଚିକୁନଗୁନିଆ ଭଳି ବାହକ ବାହିତ ରୋଗଠାରୁ ନିଜକୁ ରକ୍ଷା କରିପାରିବା। Vaccines and immunization help to control diseases. Vaccine ଦ୍ୱାରା ଏବଂ ଇମ୍ୟୁନାଇଜେସନ୍ ଦ୍ୱାରା ଆମେ ବହୁତ ଗୁଡ଼ିଏ ରୋଗରୁ ନିଜକୁ ନିୟନ୍ତ୍ରଣ କରିପାରିବା। ଭ୍ୟାକ୍ସିନ୍ ଏବଂ ଇମ୍ୟୁନାଇଜେସନ୍ ବହୁତ ଗୁଡ଼ିଏ ରୋଗକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ, ଯେମିତିକି small pox, polio, diphtheria, pneumonia, tetanus ଇତ୍ୟାଦି। Drugs like antibiotics also help to treat infection. ବହୁତ ଗୁଡ଼ିଏ ସଂକ୍ରାମକ ରୋଗରୁ ନିଜକୁ ରକ୍ଷା କରିବା ପାଇଁ ଆମେ ଆଣ୍ଟିବାୟୋଟିକ୍ ନାମକ ଡ୍ରଗ୍ସ ବା ଔଷଧକୁ ସେବନ କରିଥାଉ।